ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡିଓ ନେଇକି ଆସି ଯାଇଛୁ। ତ ବହୁତ ଦିନ ହବ ତ ଗୁପଚୁପ ଚ୍ୟାଲେଞ୍ଜ ନେଇକି ଆସିନଥିଲୁ। ତ ଆଜି ବହୁତ ଦିନ ପରେ ଗୁପଚୁପ ଚ୍ୟାଲେଞ୍ଜ ନେଇକି ଆସିଛୁ। ସବୁବେଳେ ତ ବାହୁବଳି ଥାଳିରେ ଆଣୁଥାଉ, ଆଜି ପୁରା କାଞ୍ଚ ବାଟିରେ ଆଣିଛୁ।
କାଞ୍ଚ ବାଟି।
କିନ୍ତୁ ବାଟି ତ ଏଟା କୁହାହବନି, କିନ୍ତୁ ପୁରା ଜାମ କୁହାହବ।
ବେଲା। ଜାମ, ବେଲା।
ଆଉ କିନ୍ତୁ ଆଜି ବାହୁବଳି ଥାଳି ନାହିଁ, ବାହୁବଳି ଗୁପଚୁପ ଅଛି। କାହିଁକି ନା ଗୁପଚୁପ ସାଇଜ ଦେଖନ୍ତୁ କେତେ ବଡ, ମାନେ ମୋ ହାତ ଏମିତି ମୁଠା ବୋଲ ଭଳିଆ ହେଇଛି। ଆଉ ମତେ ତ କାହିଁ ଲାଗୁନି ଏକା ସାଙ୍ଗରେ ପାଟିରେ ଭରି ହବ। ଦେଖିବା, ଚେଷ୍ଟା କରିବା। ତ ବାକି ଭିଡିଓଟି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହା ଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦବା।
ନା।
1, 2, 3, ଷ୍ଟାର୍ଟ। ଆଗେ ଏଇଟା ଗୁଳେଇ ଦବା ହେଲା ଭଲସେ, କାହିଁକିନା ବସିଗଲାନି କେତେବେଳେ କଲେନି।
ମସଲା ଗୁଡ଼ା ପଳେଇଛି।
ଆଉ ଆପଣମାନେ ତ କାଞ୍ଚ ବାଟିରେ ସବୁ ଜାଣିପାରୁଥିବେ ସତ୍ୟତା, ଆଉ ଯେ କେତିକି ପାଣି ଅଛି, କେତିକି ଗୁପଚୁପ ଅଛି, କଣ ଅଛି, ସବୁ ଦେଖାଯିବ ଏଥର। ଷ୍ଟାର୍ଟ ତ ଅଲରେଡି ହେଇଛି, ଷ୍ଟାର୍ଟ ଆଉ
ହେଇଛି। ବାବାରେ, ନିତୁ ଗୋଟେ ଖାଇସାରିଲେଣି।
କାଇଁ ଆରମ୍ଭ ହେଇନା ଖାଇସାରିଲା।
ହଉ, ଦେଖିଲ ତ ସାଙ୍ଗମାନେ, ମୁଁ ଆଉ କଣ କହିବି ଆପଣମାନଙ୍କୁ?
ପାଟିରେ ଭରି ପାରୁନି।
ଲିଟୁ କହୁଛନ୍ତି ପାଟିରେ ଧରୁନାହିଁ।
ବାହୁବଳି ଗୁପଚୁପ ନା, ସେଥିପାଇଁ ପାଟିରେ ଧରିଲେ ଗଲେ।
ଆଜି କିଏ ଜିତିବ କୁହ ଛୁଆ?
ପ୍ରଭୁ।
ସବୁ ନିରାମିଷ, ପିଆଜ କିଛି ପଡ଼ିନାହିଁ, କେବଳ ଜିରା, ଜିରା ଲଙ୍କାଗୁଣ୍ଡ।
ଏବେ ପଞ୍ଚୁକ ଚାଲିଛି ନା।
କେତେ ବଳ।
ଭଲ ଖାଇତେ ଅଛି ସାଙ୍ଗମାନେ, ଦେଖିପାରୁଥିବେ।
ବାହୁବଳି ଗୁପଚୁପ ଆଜି। କଡ଼କାଡ଼ କଡ଼କାଡ଼ ସବୁ ଚିବଉଛ।
ମୋର ଟିକେ ଅଧା ବି ହେଇନି।
ମୁଁ ପାଣି ବୁଡଉଛନ୍ତି। କିଏ ଜିତିବ, କିଏ ଜିତିବ? ମୁଁ ତ ଭାବୁଛି ନିତୁ ଜିତିଯିବ ବୋଧେ। ହଁ, ମାର ବହୁତ ଅଛି। ନିତୁ ତ ପାଟ ପୁରା କୁଟି ଦେଇଛି, ମାନେ ପାଞ୍ଚଟା ଜଣା ପଡୁଛି ଏକା ବେଳେ। ଆ ନିତୁରା ତିନିଟିଆ, ମାର ଆହୁରି ପାଞ୍ଚଟା ହବନି। ନିତୁର ସରିଲା, ଖାଲି ପାଟିରେ ସରିବା ଦରକାର ସାଙ୍ଗମାନେ। ମା ବି ବହୁତ ଫାଷ୍ଟ ଖାଉଛନ୍ତି, ଦେଖାଯାଉ। ଆଳୁ ସରିବ।
ଟେଷ୍ଟି।
ଆଜି ଏତେ ବଡ ବଡ ଗୁପଚୁପ ହେଇଛି ନା, ପାଟିରେ ଧରୁନି, ତଥାପି ମାନେ ବେଳେ ନଉଛୁ, ତାପରେ ନେଇକି ଖାଇବାକୁ ପଡୁଛି। ଏ ମାମା ଜିତିଗଲେ।
ମାମା ହାରିଗଲେ।
ପାଣି ବି ପିଇନି। ଆପଣମାନେ ତ ଜାଣିପାରୁଥିବେ, ସବୁ ସଫା ଯେହେତୁ କାଞ୍ଚ ଅଛି, ସେ ସବୁ ଦେଖିପାରୁଥିବେ।
ପାରିବନି ଆଉ।
ତ କଣ
ବହୁତ ଚେଷ୍ଟା କରୁନି। ମୋର ଟିକେ ପ୍ରଥମ ଟିକେ ମାନେ ସ୍ଲୋ ହେଇଥିଲା।
ସ୍ଲୋ ହେଇଯାଇଥିଲା। ଲାଷ୍ଟକୁ ଯୋଉ ଭଳିଆ ଖାଉଥିଲେ, ଯଦି ପ୍ରଥମ ସେଇ ଭଳିଆ ଖାଇଥାନ୍ତେ।
ବଡ ବଡ ନା, ଖାଇ ହଉନଥିଲା ହେଲା।
ସତରେ ବଡ ବଡ ଅଛି। ମୁଁ ମାନେ ଗୋଟେ ପାଟିରେ ଭରି ପାରୁନି, ଗୋଟେକୁ ବେଳେ କାମୁଡୁଛି, ତାପରେ ପାଟିରେ ଭରୁଛି।
ପାଟି ପୁରା ଲଙ୍କା ଲଙ୍କା ଦିଆହେଇଛି ଯେହେତୁ ଆଉ କିଛି ପଡିନି।
ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ।
ପାନିଶମେଣ୍ଟ ହବନି ଆଜି।
ପାନିଶମେଣ୍ଟ ଭିଡିଓରେ ଦେଖା ହଉଛି।
A few moments later.
ତ ସାଙ୍ଗମାନେ, ଏବେ ପନିଶମେଣ୍ଟ ଭିଡିଓ ଆସିଗଲା। ମା ତ ହାରିଗଲେ ଆଉ ମୁଁ ଆଜି ଜିତିଗନି। ମା ଯଦି ଫାଷ୍ଟ ଟିକେ ସ୍ପିଡ ଖାଇଥାନ୍ତେ।
ମୁଁ ଭାବିଥିଲି ମୁଁ ଆଜି ଜିତିଯିବି, ଗୁପଚୁପ ଖାଇ ଜଲ୍ଦି, କିନ୍ତୁ ଏଇ ଯୋଉ ବଡ ବଡ ଗୁପଚୁପ ଦୁଇଥର ଲେଖା ଖାଇଦଉଛି। ଗୁପଚୁପ କେତେ ଥର କି ଖିଆ ହୁଏ, ଦୁଇଥର ତିନିଥର କାମୁଡ଼ିବାକୁ ପଡୁଛି।
କାମୁଡତେ ହଉଛି।
ହଁ।
ଆଉ ତ ଆଉ ଗୋଟେ କଥା ହେଲା, ମା ଲାଷ୍ଟକୁ ବହୁତ ସ୍ପିଡ ଖାଇଛନ୍ତି।
ହୁଁ, ମୁଁ ଲାଷ୍ଟକୁ ସ୍ପିଡ ଖାଇଛି, ନିତୁ କିନ୍ତୁ ଫାଷ୍ଟ ମାନେ
ଫାଷ୍ଟ ସ୍ପିଡ ଖାଇଛି, କିନ୍ତୁ ଲାଷ୍ଟକୁ ମୁଁ ଖାଇ ପାରୁନଥିଲି, ପେଟ ପୁରା ଫୁଲ, କାହିଁକିନା ଏତେ ବଡ ବଡ ବାହୁବଳି ଗୁପଚୁପ। ତ ହଉ, ମା ତ ହାରିଛନ୍ତି, ତ ହାରିବ ଯିଏ ପନିଶମେଣ୍ଟ ପାଇତେ ହବ ନା। ତ ସେଇଥିପାଇଁ ଆମ ନୀଳାମ୍ବର ଭାଇ ସିଏ କହିଥିଲେ ଯେ ଭୁର୍ସୁଙ୍ଗା ପତ୍ର ସହିତ
ଖାଲି ଭୁର୍ସୁଙ୍ଗା ପତ୍ର ସହିତ ପୁଣି।
ନା। ସହିତ।
ମୁଁ ମନେ ରଖିଛି ଏତେ ଦିନ ପରେ।
ଭୁସୁଙ୍ଗା ପତ୍ର ସହିତ ଭିନେଗାର ଦବା ପାଇଁ।
ଭିନେଗାର ଖଟା, ଇଏ ଖଟା ଖିଆଲା। ହଉ ଦିଅ, ପାନିଶମେଣ୍ଟ ଯେତେବେଳେ ପାଇଛି ହାରିଛି ଯେତେବେଳେ ପାନିଶମେଣ୍ଟ ତ ନିଶ୍ଚୟ ମିଳିବ ଆଉ।
ଭଲ କି ପାଇବ।
କାଲି ତ ଡାଲି ଦେଇଥିଲେ ସିଏ, ତାଙ୍କର ମନେ ଅଛି କେତେ ଦିନ ଆଗରୁ ଆମର
ସେ ଲିଟୁ ପୁରା ତା ବ୍ରେନ ପୁରା ଟ୍ରେନ।
ଟ୍ରେନ। ଲେଟ୍ କରିବାନି, ଦେଇଦବା।
ତା ବ୍ରେନ ନୁହେଁ, ଟ୍ରେନ।
ଏଟା ଭୁସୁଙ୍ଗା ପତ୍ର। ଏଟାକୁ ଟିକେ ଏଇଠି ରଖିନି ମୁଁ।
ତାପରେ
ଆଗେ କଣ ଖିଆ ହବ, ଆଗେ ସେଟାକୁ ପାଣିଟା ପିଇ ଦେଇଥିବ, ଭିନେଗାର ପାଣି।
ନା, ସେ ଚାମଚ ଉପରେ ପାଣି ଦେଇକି ତାପରେ ଭୃଷଙ୍ଗ ପତ୍ର ଦେଇକି ପାଠ ପଢିବ।
ଖାଲି ଟପେ, ଗୋଟେ ଟପା ଖାଲି।
ହଁ, ଗୋଟେ ଟପା ଦଉଛି।
ଟପେ କହିନି, ଦେଖିପାରୁଥିବେ ସାଙ୍ଗ?
ଫୁଲ।
ପୁରା ଅଧା ଚାମଚ।
ପୋଡିଗଲା, ମୁଁ କିସ କରିମି ନା, ଏ ହଲେଇ ହବନି। ଏଇ ଦେଖନ୍ତୁ ଭୁସୁଙ୍ଗା ପତ୍ର ରଖିଦେନି ତା ଉପରେ, ଧର।
ଆସ୍ତେ କି ଧର।
ଖାଇଦବା ଆଉ।
ପାଟ ଭରି ଦେ ଏକାଥରେ। ୱାଓ।
ଏ ଯେ ଖଟା, ଲେମ୍ବୁଠୁ ବି ଜୋର। ଇସ୍।
ଇସ୍।
ମାନେ ଲେମ୍ବୁ, ଇସ୍, ଲେମ୍ବୁଠୁ ବି ଜୋର ଭିନେଗାର ନା।
ପାଣି ତ ଲାଗିବ।
ଆଉ ଯେ ଭୃସୁଙ୍ଗା ପତ୍ର ଯେ ବାସ।
ମାଙ୍କର ପାଟିରେ ପଡେ, ତା ରିଏକ୍ସନ ମାନେ ପାଟିରେ ଚେଞ୍ଜ ହେଇଯାଏ।
ହଁ, ଖଟା ଜିନିଷ।
ଆଗ ଥରେ ସେ ଭେଣ୍ଡି ଆଉ ଗୁଡ ଖାଇ ଦେଇଥିଲେ।
ଭୃସୁଙ୍ଗା ପତ୍ର ଦେଖ। ଭୃସୁଙ୍ଗା ଏମିତି ଖାଆନ୍ତି ଯୋଉମାନଙ୍କର ମାନେ ଇଏ ଥାଏ, ସେମାନେ ଖାଆନ୍ତି ସକାଳେ ଯେ କଣ ଦେହରେ ଖରାପ ଥାଏ।
ଆମର ଟିକେ ସେ ଛୁଙ୍କରେ ଖାଇଲୁ କି ଛାଣି ଛୁଣା ଖାଇଲୁ।
ଆମେ ଖାଉନୁ, ଛୁଙ୍କରେ ଖାଇଲୁ, କଞ୍ଚା ତ ଆମେ ଖାଉନୁ, ପୁଣି ତା ସାଙ୍ଗକୁ ଭିନେଗାର ଖଟା ପାଣି, ସେ ପାଟିକି ପୁରା ଖଟା।
ଦାନ୍ତ ଫାନ୍ତ ଆଉ ଥିବନି।
ନା ମୋ ଦାନ୍ତ ନାହିଁ, ସବୁ ପୁରା ଖଟା। 2 ଦିନ
ସକାଳୁ ରାତି ପାଇଁ ଝଡିଯିବ ଦାନ୍ତ।
2 ଦିନ ଖଣ୍ଡେ ଖାଦ୍ୟ ଖାଇ ହବନି ଆଉ।
ତ ହଉ ସାଙ୍ଗମାନେ, ଆଜିର ଏ ପନିଶମେଣ୍ଟଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ଆଉ ଭିଡିଓଟା କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରିକି କହିବେ। ଆଉ ଭିଡିଓ ଭଲ ଲାଗିଲେ ଭିଡିଓ ଗୋଟେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛି, ପୁଣି ଦେଖା ହବା ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡିଓରେ।
ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।